ଶୋଷ କଲେ ଲେମ୍ବୁ ରସ ଦହି ପାଣି ପେଇବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବି। ସେ ଯଦି କରିବେ ରାଗ, ଭାଜି ଦେବି ଖଡ଼ା ଶାଗ, ଡାଲି କରି ଯାଇ ମୁଗ ହେଙ୍ଗୁ ଛୁଙ୍କ କରିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବି।
ମଲା ମଲା ମଲା, ଲାଜ ମାଡୁନି ତମକୁ? ବୁଢା କାଳରେ ପୁଣି ଗୀତ ବୋଲା ହଉଛି। ଯଦି ବୋଲୁଛ ତେବେ ଠିକ କରି ବୋଲୁନା। ଭଞ୍ଜ ପୁଅ ଲେଖାକୁ ଏମିତି ଭୁଲ କରି ବୋଲୁଛ କଣ ମ?
ବୁଝିଲ ସୁନା ବୋଉ, ଗହିରରୁ ଫେରିଲା ବେଳେ ସ୍କୁଲ ଘର ବାଟ ଦେଇ ଚାଲି ଆସିଲି। ରାତିକି ଡ୍ରାମା ହବ ନା, ତେଣୁ ପିଲାମାନେ ରିହର୍ସାଲ କରୁଛନ୍ତି। ଆମ ଭଗିଆ ମାମୁ ପୁଅ ଯୋଗିଆ ଏ ଗୀତଟା ଗାଉଥିଲା ଯେ ପଦେ ଦି ପଦ ମନେ ରହିଯାଇଛି। ଏ ଭଞ୍ଜ ପୁଅ ସିନା ଲେଖିଥିଲା ମଲ୍ଲିମାଳ ଶ୍ୟାମକୁ ଦେବି, କିନ୍ତୁ ଏବେ କେତେକ ଭଞ୍ଜ ବାହାରି ଗଲେଣି। କିଏ ଲେଖୁଛି ଗେଣ୍ଡୁ ମାଳ, କିଏ ଲେଖୁଛି କଇଁ ମାଳ, ଏମିତି କେତେ କଣ। ହଉ, ଆଉ ପଦେ ଶୁଣ। ଭଇଲା ମୋ ଉପରେ ଗଲେ ଚିଡ଼ି, ଧରାଇଲ ଦୀପ ବିଡ଼ି, ଅଫିମ ଗରାଟ ଖୋଲି ଗୁଳା ମୁଁ ବନେଇବି, ଗେଣ୍ଡୁ ମାଳ ଶ୍ୟାମକ ଦେବି।
ତମର ଯୋଉ କଥା! ହଉ, ସେତିକି ଥାଉ। ତୁମ ଗୀତ ଶୁଣିବାକୁ ମୋର ଆଉ ବେଳ ନାହିଁ, ମୁଁ ଯାଉଛି।
ରହିଯା ଅବଳା ମଣି, ରହିଯା, ଆଉ ମାତ୍ର ପଦୁଟିଏ ଶୁଣିଯା। ମଝିରୁ ତ ମନ ନାହିଁ, ଶେଷ ପଦକ ଗାଇଦଉ ଶୁଣ। ବଇଲା ନ ରଖିଲେ କଥା ମୋର, ମଥାରୁ ପଛି ସିନ୍ଦୁର, କାଚ ଖୋଲି ରାଣ୍ଡ ହେଇ ମଝି ଦାଣ୍ଡେ ବୁଲିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବି।
ଭଲ ଘରଣୀଟା ଆଉ ତା ନହେଲେ ରାଣ୍ଡ ହେଇ ମଝି ଦାଣ୍ଡରେ ବୁଲିବା କଥା କହନ୍ତା କେମିତି ମ?
ତମ ଆମ ଯୁଗ ଆଉ ନାହିଁ ସୁନା ବୋଉ, ସବୁ ବଦଳି ଗଲାଣି।
ହଉ, ମୁଁ ଯାଇ ଦେଖେ, ଭାତ ବସେଇ ଦେଇ ଆସିଥିଲି। ଏଥର ଝିଅ ଜୋଇଁ ମୋର ଆସି ପହଞ୍ଚିଯିବେ, ମୁଁ ଯାଉଛି।
ଆଉ କେତେ ଫୁଲେଇ ହଉଛ ହଉଥାଉ ସୁନା ବୋଉ, ଆଜି ସୁନା ସାଙ୍ଗରେ ତମର ଯୋଗ୍ୟ ଜୋଇଁ ବି ଆସି ପହଞ୍ଚିବେ। ଆରେ, ଏଇ ତ କଥା ପଡୁ ପଡୁ ସୁନା ଆସିଗଲାଣି। ଆ ମା, ଆ ଆ ଆ ଆ।
ଏଇଠି ଓଳିକି ହଉଛି ବାପା।
ବୁଢୀଟିଏ ହେଇଥା ମା, ପାକେଲା ବେଳେ ସିନ୍ଦୁର ନାଇଥା। ତୋ ବୋଉ ଠାରୁ ତୋର ଅଧିକ ବଡ ମା ହଉ। ଆଉ ସବୁ ଭଲ ତ ମା?
ହଁ, ହେଇଟି ବାପାଙ୍କୁ ଜୁହାର ହଉନା।
କଣ କହିଲୁ?
ବାପାଙ୍କୁ ଜୁହାର ହୁଅ।
ଓ, ଜୁହାର। ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତି ନା, ଏତେ ଡେରିରେ ହେବି? ତା ଛଡା କାଲି ତ ଆମ ଘରେ ମୁଣ୍ଡିଆ ମାରିଥିଲି, ସେ କଥା କଣ ବାପାଙ୍କର ମନେ ଅଛି ନା?
ମନେ ଅଛି ବାପା, ସବୁ ମନେ ଅଛି। ହେଲେ ମୋ ଅପେକ୍ଷା ତମର ଆହୁରି ଅଧିକ ଦିନ ଯାଏ ମନେ ରହିବ। ଯୋଉ ତାନରେ ମୁଣ୍ଡଟା ବାଡେଇ ଜୁହାର ହେଇଥିଲ, ମାସେ ଯାଏ ତମ ମୁଣ୍ଡରୁ ଦରଜ ଯିବନି କି ମୋ ଗୋଡରୁ ବି ଦରଜ ଯିବନି। ହଉ ମା, ଭିତରକୁ ଯା।
ବାପା, ବୋଉ କୋଉଠି?
ତମରି ମାନଙ୍କ ସେବାରେ ଲାଗିଛି ଆଉ, ଅର୍ଥାତ୍ ପାକ କାର୍ଯ୍ୟରେ ବ୍ୟସ୍ତ ଅଛି ଆଉ।
ମୁଁ ତେବେ ଆସୁଛି।
ଆଉ ସବୁ ଖବର କଣ ବାବୁ?
ପଖାଳ? ହଁ, ପଖାଳ ଖାଇକି ଆଇଛି ବାପା।
ସେଇ ଖାଇବା ଚିନ୍ତାଟା ଆଗ ଆଉ। ୟା ପା ଆଚ୍ଛା ଧରମ ପେଟୁ ଗୋଟେ ଆସି ଜୁଟିଗଲା। ହଉ, ଖାଇବ ଚାଲ।
ହଁ, ଚାଲି ଚାଲିକିରି ଆଇଲୁ ବାବା। ଗୋଟେ ରାସ୍ତା ଘିରେ ତ ଚାଲି ଚାଲିକିରି ପାଟିଟା ମୋଟି ହେଇଗଲା, ଆଉ ଦରଜ ତ ହେଇଗଲାଣି ଆଉ।
ହଳେ ଚପଲ ପିନ୍ଧି ଆସିଲ ନେଇ?
କଣ କହିଲ? ହଳ? ଇଏ ଅକ୍ଷୟ ତୃତୀୟାକୁ ବର୍ଷା ହେଲେ ହଳ ହବ ନା।
ମୁଁ ପଚାରୁଛି, ଚପଲ ହଳେ କିଣୁନା କାହିଁକି?
ଓ, ଚପଲ?
ହଁ।
ବାପା, ଚପଲ ଅଛି ଯେ ପିନ୍ଧି ଚାଲିବାରୁ ପାଦରେ ଫଟକା ହେଇଗଲା। ଆଉ ସେଇଥିପାଇଁ ତ ମୋ ପଞ୍ଜାବୀର ଦି ପାକେଟ ଦିଆରେ ସେ ଦିଟାକୁ ତ ପୁରେଇ ଦେଇଛି, ହେଇ ଦେଖୁନା।
ରାମ ରାମ ରାମ, ହଇଓ ବାବୁ, ଇଏ ମଟର ଟାୟାରରେ ତିଆରି ଚପଲ ପିନ୍ଧୁଛ, ତାକୁ ପୁଣି ପୁରେଇଛ ପଞ୍ଜାବୀ ପକେଟରେ। ହାୟରେ ବିଧା।